ଗ୍ରୀଷ୍ମ ପ୍ରବାହରୁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଡାକବାଜି ଯନ୍ତ୍ର ଓ ରାଲି ମାଧ୍ୟମରେ ସଚେତନତା କଲା ତ୍ରିରଙ୍ଗା ସେବା ସଂଘ ହିଞ୍ଜିଳିକାଟୁ। କାହିଁ କେଉଁ ଅନାଦି କାଳରୁ ହିଞ୍ଜିଳିକାଟୁର ମଧ୍ୟ ଭାଗରେ ରହି ସହରର ଶୋଭା ବଢ଼ାଉଥିବା ମେଣ୍ଢାଖାଇ ପାହାଡ଼ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ପ୍ରୟାସରେ ଏକ ସୁନ୍ଦର ସୁରକ୍ଷିତ ଜଙ୍ଗଲର ରୂପ ନେଇପାରିଛି। ପୂର୍ବତନ ତହସିଲଦାର ପ୍ରଫୁଲ୍ଲ କୁମାର ସ୍ୱାଇଁ ଓ ପ୍ରାଧ୍ୟାପକ ଡକ୍ଟର ବୃନ୍ଦାବନ ମିଶ୍ରଙ୍କ ପ୍ରଚେଷ୍ଟା ଦ୍ୱାରା ସମ୍ପୂର୍ଣ୍ଣ ପାହାଡ଼କୁ ଲୁହା ତାର ଜାଲି ବେଢ଼ା ହୋଇ ଅନଧିକାର ପ୍ରବେଶ ଲାଗି ବାରଣ କରାଯାଇଛି। କୃଷ୍ଣଚନ୍ଦ୍ର ଗୌଡ଼ ଓ ଫରେଷ୍ଟ ବାବୁଙ୍କ ପ୍ରୟାସ ଲାଗି ପାହାଡ଼ଟି 10 ଗୋଟି ମୟୂରମାନଙ୍କର ବିଚରଣ କ୍ଷେତ୍ର ପାଲଟିଛି। ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ପ୍ରବାହର ଦାଉରୁ ମଣିଷ ମଧ୍ୟ ବର୍ତ୍ତିବା କଷ୍ଟକର। ତେଣୁ ପ୍ରକୃତିକୁ ବଞ୍ଚାଅ, ପ୍ରାଣୀମାନଙ୍କୁ ବଞ୍ଚାଅ, ପକ୍ଷୀ ଓ ଜାତୀୟ ପକ୍ଷୀର ସୁରକ୍ଷା ଆଦି ବିଭିନ୍ନ ନାରା ସହିତ ସ୍ୱେଚ୍ଛାସେବୀ ସଂଗଠନ ତ୍ରିରଙ୍ଗା ସେବା ସଂଘ ପକ୍ଷରୁ ହିଞ୍ଜିଳିକାଟୁ ମେଣ୍ଢାଖାଇ ପାହାଡ଼ ପାଦଦେଶରେ ବସବାସ କରୁଥିବା ସମସ୍ତ ଗୃହକର୍ତ୍ତାମାନଙ୍କୁ ନିବେଦନ ସହିତ ଏକ ସଚେତନତା ରାଲି କରାଯାଇଥିଲା। ପ୍ରବଳ ରୌଦ୍ରତାପରୁ ରକ୍ଷା ସକାଶେ ଓ ପାହାଡ଼ ଉପରେ ଛଡ଼ାଯାଇଥିବା ଜାତୀୟ ପକ୍ଷୀ ମୟୂର ଓ ଅନ୍ୟାନ୍ୟ ପକ୍ଷୀମାନଙ୍କର ଯତ୍ନ ଓ ବୃଦ୍ଧି ସକାଶେ ବିଭିନ୍ନ ସମସ୍ତେ ନିଜ ଘର ବାରିପଟେ ଓ ଛାତ ଉପରେ ପାଣିର ବନ୍ଦୋବସ୍ତ କରନ୍ତୁ ବୋଲି ଡାକବାଜି ଯନ୍ତ୍ର ସହିତ ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଯାଇଥିଲା। ସଂଘ ସଂଗଠକ ଇଞ୍ଜିନିୟର ସରୋଜ ପାତ୍ରଙ୍କ ଆବାହନରେ ଆୟୋଜିତ ରାଲିରେ ଶମ୍ଭୁ ଗୌଡ଼, ସତୀଶ ସାହୁ, ପୁରୁଷୋତ୍ତମ ମଲ୍ଲ, କାହ୍ନା ଖୁଣ୍ଟିଆ, ଉତ୍ତମ ଦେବାଶିଷ, କଳିଙ୍ଗ ମୁନି, ଶକ୍ତି ଦୀପକ ଓ କାହ୍ନା ସାବତଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।